ଗାଇଜ୍, ସ୍ୱାଗତ କରୁଛି ତୁମମାନଙ୍କୁ ଆଉ ଗୋଟେ ନୂଆ ଭ୍ଲଗ୍ରେ। ଆଜିକାର ସ୍ପେଶାଲ ହାପି ରକ୍ଷାବନ୍ଧନ। ସବୁ ଭାଇ ଭଉଣୀମାନଙ୍କୁ ମୋର ରାକ୍ଷୀ ପୂର୍ଣ୍ଣିମାର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ଆଜି ଦିନଟା ହେଉଛି ଭାଇ ଭଉଣୀମାନଙ୍କର ଗୋଟେ ବହୁତ ବଡ଼ ଦିନ। ଯେଉଁମାନେ ଦିନକୁ ଜାଣିଛନ୍ତି, ସେମାନେ ଭଲସେ ଜାଣିଛନ୍ତି। ଆଜି ହେଉଛି ରାକ୍ଷୀ ପୂର୍ଣ୍ଣିମା। ଭାଇ ଆଉ ଭଉଣୀଙ୍କର ସମ୍ପର୍କଟା ହେଉଛି, ମୁଁ ଭାବୁଛି ବୋଧେ ସବୁଠାରୁ ଶ୍ରେଷ୍ଠ ସମ୍ପର୍କ ମୋ ଭାବନା ଅନୁଯାୟୀ। ସୋ ତୁମମାନଙ୍କର ଭାବନା କ'ଣ, ମୋତେ କମେଣ୍ଟ ସେକ୍ସନରେ ଜଣାଇବ ପୁରା ଭିଡ଼ିଓ ଲାଷ୍ଟ ଦେଖି ସାରିକି। ସୋ ମୁଁ ଏତେ ସକାଳେ ଭ୍ଲଗ୍ ଫ୍ଲଗ୍ ବନାଏନି, ଆଜି ସକାଳୁ ଟିକେ ବନେଇବା ପାଇଁ ପଡ଼ୁଛି, କାହିଁକିନା ମୋର ଯେଉଁ ଭଉଣୀ ଫଉଣୀମାନେ ଅଛନ୍ତି, ସେମାନେ ପୁଣି ଯଦି ରାକ୍ଷୀ ଫାକ୍ଷୀ ବନ୍ଧା ଷ୍ଟାର୍ଟ କରିଦେଲେ ମୁଁ ପୁଣି ଆଉ ଭ୍ଲଗ୍ ଫ୍ଲଗ୍ କରିପାରିବିନି। ସେଥିପାଇଁ ସକାଳ ଏଇନା ହେଇଛି କେତେ, ଏଇନା 7ଟା ହେଇଛି, ମୁଁ ଭ୍ଲଗ୍ ଷ୍ଟାର୍ଟ କରିଦେଇଛି। ବ୍ରସ୍ ଫ୍ରସ୍ କରିକି ଗାଧେଇ ପାଧେଇକି ଦେଖୁଥିବ ଚୁଟି ଗୋଟେ ଓଦା ଅଛି ପୁରା। ଆଉ ଏଇନା ଆସିଛି ପାଖର ଗୋଟେ ଜାଗା ଅଛି, ସେଠି ମାନେ ସୁନସାନ ଜାଗା ଗୋଟେ, ସେଇଠି ଆସିକି ଭ୍ଲଗ୍ଟା କରୁଛି। ସୋ ଆଜି ମୁଁ ଏ ଭ୍ଲଗ୍ କରିବାର କାରଣ ହେଉଛି, ଆଜି ମାନେ ରାକ୍ଷୀ ପୂର୍ଣ୍ଣିମାରେ କେତେଜଣ ଭଉଣୀ ମୋ ହାତରେ ରାକ୍ଷୀ ଫାକ୍ଷୀ ବାନ୍ଧିବେ, ଘରେ କେମିତି ସବୁ ସେଲିବ୍ରେସନ୍ ରାକ୍ଷୀ ପୂର୍ଣ୍ଣିମାରେ ହେବ, ସବୁ ମୁଁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଯାଉଛି। ସୋ ଭିଡ଼ିଓକୁ ଲାଷ୍ଟ ଯାକେ ଦେଖିବ। ଆଉ ତୁମମାନେ ସବୁ ଜାଣିଥିବ, ରିସେଣ୍ଟଲି ମୋର ପୁରୁଣା ଚ୍ୟାନେଲଟା ଡିଲିଟ୍ ହେଇଯାଇଛି। ମାନେ ଡିଲିଟ୍ ହେଇନି ସେମିତି, କ'ଣ ଷ୍ଟ୍ରାଇକ୍ ଗାଇଡ଼ଲାଇନ୍ ଏଗନେଷ୍ଟରେ ପଡ଼ିଯାଇଛି। ମାନେ ସେ ଗୋଟେ କମେଡ଼ି ଭାବିକି ଭିଡ଼ିଓ ଗୋଟେ ପୋଷ୍ଟ କରିଥିଲି, ସେ ରିଲେଟେଡ଼୍ ଗୋଟେ ମୁଁ ବ୍ଲଗ୍ ଗୋଟେ ନେକ୍ସଟ ବ୍ଲଗ୍ ଆଣିବି, କେମିତି ସବୁ ଷ୍ଟ୍ରାଇକ୍ ଫାଇକ୍ ପଡ଼ିଲା, କେଉଁ ଜିନିଷ ପାଇଁ ଷ୍ଟ୍ରାଇକ୍ ପଡ଼ିଲା। ସୋ ଯେଉଁମାନେ ୟୁଟ୍ୟୁବ୍ ଫ୍ୟୁଟ୍ୟୁବ୍ ମାନେ କରୁଛନ୍ତି, ତାଙ୍କ ପାଇଁ ବି ସେ ଭିଡ଼ିଓ କିଛି ହେଲ୍ପଫୁଲ୍ ହେବ ବୋଲି ମୁଁ ଭାବୁଛି। ସୋ ଆଉ ଚାଲ, ଆଜି ରାକ୍ଷୀ ପୂର୍ଣ୍ଣିମାରେ କେତେ ଜଣ ଭଉଣୀ ସବୁ ରାକ୍ଷୀ ବାନ୍ଧୁଛନ୍ତି, ଚାଲ ସବୁ ଦେଖିବା। ଚାଲ ଡାଇରେକ୍ଟ ଯାଇ ଦେଖାହେଉଛି ଏକାଥରେ ଭଉଣୀମାନଙ୍କ ପାଖରେ।
ଜହ୍ନ ତାରା ଫୁଲ ପରି, ଜହ୍ନ ତାରା ଫୁଲ ପରି, ସବୁ ମିଶିଗଲା ପରେ ହେଲା ଯିଏ।
ସେ କିଏ?
ମୋ ଭଉଣୀ ସିଏ, ମୋ ଭଉଣୀ ସିଏ, ମୋ ଭଉଣୀ ସିଏ, ମୋ ଭଉଣୀ ସିଏ।
ସୁନା ରୂପା ହୀରା ନୀଳା, ସୁନା ରୂପା ହୀରା ନୀଳା, ସବୁ ମିଶିଗଲା ପରେ ହେଲା ଯିଏ।
ସେ କିଏ?
ମୋ ଭାଇ ତ ସିଏ, ମୋ ଭାଇ ତ ସିଏ, ମୋ ଭାଇ ତ ସିଏ, ମୋ ଭାଇ ତ ସିଏ।
ଦୂର ଆକାଶରେ ପକ୍ଷୀ ଉଡ଼ୁଥାଏ, ଝାଡ଼ି ଦେଇ ତାର ଦୁଇଟି ଡେଣା।
ସେଇ ଦୁଇ ଡେଣା ଆମେ ଦୁହେଁ ସିନା, ଗୋଟେ ଆମ ଘର, ଗୋଟେ ଅଗଣା।
ଘର ଅଗଣାରେ ଯାହା ପାଦ ଚିହ୍ନ, ଲକ୍ଷ୍ମୀ ପାଦ ହେଇ ପଡୁଥାଏ।
ସେ କିଏ?
ମୋ ଭଉଣୀ ସିଏ, ମୋ ଭଉଣୀ ସିଏ, ମୋ ଭଉଣୀ ସିଏ, ମୋ ଭଉଣୀ ସିଏ।
ଗାଇଜ୍, ରାକ୍ଷୀ ବନ୍ଧାବନ୍ଧି କାମ ସବୁ ଏବେ ସରିଯାଇଛି। ଯେଉଁ ଭଉଣୀମାନେ ମୋ ପାଖକୁ ଆସିପାରୁନାହାନ୍ତି ରାକ୍ଷୀ ବାନ୍ଧିବା ପାଇଁ, ତା ମଧ୍ୟରୁ କିଛି ଭଉଣୀ ରାକ୍ଷୀ ପଠେଇ ବି ଦେଇଛନ୍ତି। ଆଉ ଯେଉଁମାନେ ନିଜ ହାତରେ ବାନ୍ଧି ବି ପାରିଲେନି, କିଛି ମନ ଦୁଃଖ କରିବେନି, କିଛି ଅସୁବିଧା ନାହିଁ। ଏ ବର୍ଷ ନ ବାନ୍ଧି ପାରିଲ ନାହିଁ, ଆର ବର୍ଷକୁ ଦେଖିବା। ସୋ thanks. ଆଉ ଏତେ ଯାଏଁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ସବୁ କରିଦିଅ। ତ ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ, ସେତେ ପର୍ଯ୍ୟନ୍ତ ମୋତେ ଟିକେ ରେଷ୍ଟ ଦିଅ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।